ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବସନ୍ତ ପଞ୍ଚମୀ କେବେ, ଅର୍ଥାତ୍ ସରସ୍ବତୀ ପୂଜା କେବେ ପଡ଼ୁଛି 2023ରେ ଏବଂ ଏହି ଦିନ ଗୋମାତାଙ୍କୁ କ'ଣ ଖାଇବାକୁ ଦେଲେ ଦୁର୍ଭାଗ୍ୟ ହିଁ ଦୂର ହେଇଯିବ, ବ୍ୟକ୍ତି ସୁଖ ସମ୍ପନ୍ନା ସବୁକିଛି ପାଇବେ, ତାଙ୍କ ଜୀବନରେ ଯାହା ବି ଦାରିଦ୍ର୍ୟତା ଅଛି ତାହା ଦୂର ହେବାକୁ ଲାଗିବ। କାରଣ ଏହି ବର୍ଷ କିଛି ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। ଦେଖନ୍ତୁ, ବସନ୍ତ ପଞ୍ଚମୀ ପଡ଼ୁଛି 26 ଜାନୁଆରୀ, ଯେଉଁଟାକି ଗୁରୁବାର ଦିନ ପଡ଼ୁଛି ଏବଂ ଗୁରୁବାର ଦିନ ମାତା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଦିନ ଅଟେ। ଗୁରୁବାର ଦିନ ଯଦି କିଛି ମନସ୍କାମନା ରଖି ଗୋମାତାଙ୍କୁ କିଛି ଖାଇବାକୁ ଦେଲେ ବ୍ୟକ୍ତିଙ୍କର ଇଚ୍ଛାଟା ଯଥାଶୀଘ୍ର ପୂରଣ ହୋଇଥାଏ। ଦେଖନ୍ତୁ, ବସନ୍ତ ପଞ୍ଚମୀ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ମହତ୍ଵ ଦିନ ଥାଏ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ବହୁତ ମହତ୍ଵ ଦିନ ଥାଏ। ମାତା ସରସ୍ୱତୀଙ୍କର ପୂଜା ଦିନ ଅଟେ ବସନ୍ତ ପଞ୍ଚମୀ। ଏହି ଦିନ ମାତା ସରସ୍ୱତୀଙ୍କର ପୂଜା କରାଯାଏ। ସ୍କୁଲ, କଲେଜ, ଟ୍ୟୁସନ, ଘରେ, ମନ୍ଦିରରେ ମାତା ସରସ୍ୱତୀଙ୍କର ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରାଯାଇଥାଏ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦାତା, ବାଣୀର ଦାତା। ବାଣୀ ମଧୁର ଥିଲେ ବ୍ୟକ୍ତି ଜଗତ ଜିତିଥାନ୍ତି, କାରଣ ସବୁ ରିସ୍ତା ବାଣୀ ଉପରେ ହିଁ ଡିପେଣ୍ଡ କରେ। ଯଦି ବାଣୀ ମଧୁର ରହିଲା, ସେହି ବ୍ୟକ୍ତିର ସମସ୍ତ ସୁଖ ସେ ପାଇଥାନ୍ତି। କାହା ସହିତ ବି ତାଙ୍କ ରିସ୍ତା ଖରାପ ହେଇନଥାଏ ଯଦି ବାଣୀ ମଧୁର ଥାଏ। ଏବଂ ବାଣୀର ଦାତା ହେଉଛନ୍ତି ମାତା ସରସ୍ୱତୀ। ସେଥିପାଇଁ ତ ପ୍ରତ୍ୟେକ ଦିନ ସକାଳୁ ଯେବେ ଆମେ ଉଠୁ, ଆମ ପାପୁଲିକୁ ଯେବେ ଦେଖିଥାଉ, ମାତା ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶଙ୍କର ସ୍ମରଣ କରାଯାଇଥାଏ। ଯେହେତୁ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରାପ୍ତି, ସରସ୍ୱତୀ ଦେବୀ ହେଉଛନ୍ତି ବାଣୀର ଦାତା, ବିଦ୍ୟାର ଦାତା, ବୁଦ୍ଧିର ଦାତା ଏବଂ ଗଣେଶ ଦେବତା ହେଉଛନ୍ତି ବ୍ୟକ୍ତିର ଜୀବନରେ ଆସୁଥିବା ବାଧା ବିଘ୍ନ ହରତାର ଦାତା। ତେଣୁ ନିହାତି ଆପଣ ଯେବେ ସକାଳୁ ଉଠନ୍ତି ତ ମାତା ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶ କିମ୍ବା ମାତା ଲକ୍ଷ୍ମୀ, ସରସ୍ୱତୀ, ଗୋବିନ୍ଦଙ୍କୁ ସ୍ମରଣ କରି ଆପଣ ଉଠି ପାରନ୍ତି। ଆପଣଙ୍କ ଦିନଟା ଭଲରେ ଏବଂ ଶୁଭରେ କଟିବ। ଏବଂ ମାତା ସରସ୍ୱତୀଙ୍କର ପୂଜାର୍ଚ୍ଚନା ମଧ୍ୟ ବହୁତ ମହତ୍ଵ ଥାଏ। ଯଦି କେତେଜଣ ଏମିତି ଭାବିଥାନ୍ତି କେବଳ ଏହା ବିଦ୍ୟାର୍ଥୀମାନେ ହିଁ ମାତା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିବେ ବୋଲି, ଏହା ନୁହେଁ। ମାତା ସରସ୍ୱତୀଙ୍କର ପୂଜାର୍ଚ୍ଚନା ସମସ୍ତେ କରିବା ଉଚିତ, କେବଳ ବିଦ୍ୟାର୍ଥୀମାନେ ହିଁ ନୁହେଁ। କାରଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବୁଦ୍ଧି ଯଦି କାମ କରିବନି, ଆପଣଙ୍କର ବୁଦ୍ଧି ମାଧ୍ୟମରେ ଆପଣ କୌଣସି ବି ଯଦି କାମ ଠିକ୍ ଅନୁସାରେ କରିବେନି, ତ ଆପଣ ଯାହା ଚାହୁଁଥିବେ ତାହା ଆପଣ ପାଇପାରିବେ ନାହିଁ। ତେଣୁ ବୁଦ୍ଧି ଏବଂ ଜ୍ଞାନ, ବାଣୀ ମଧୁର ଦାତା ହେଉଛନ୍ତି ସରସ୍ୱତୀ। ଦେଖନ୍ତୁ, ଏହା ଏହି ବର୍ଷ 26 ଜାନୁଆରୀ ଗୁରୁବାର ଦିନ ପଡ଼ିବାକୁ ଯାଉଛି ଏବଂ ଗୁରୁବାର ଦିନ ଯଦି କିଛି ବିଶେଷ ଉପାୟ କରାଯାଏ ତ ବ୍ୟକ୍ତି ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଦେଖନ୍ତୁ, ଏହି ଦିନ ଯଦି ଗୋମାତାଙ୍କୁ କିଛି ଖାଇବାକୁ ଦିଆଯାଏ ତ ତାଙ୍କ ଜୀବନରେ ଆସୁଥିବା ଦାରିଦ୍ର୍ୟତା ଦୂର ହୋଇଥାଏ, ଘରେ ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇ ରହିଥାଏ, କେବେ ବି ଅନ୍ନର ଅଭାବ ରହେ ନାହିଁ। କାରଣ ଗୁରୁବାର ଦିନ ମାତା ସରସ୍ୱତୀଙ୍କର ପୂଜାର୍ଚ୍ଚନା ଦିନ ଅଟେ। ଗୁରୁବାର ଦିନ ମାତା ଲକ୍ଷ୍ମୀ ଏବଂ ଗୁରୁ ଭଗବାନଙ୍କର ମଧ୍ୟ ପୂଜାର୍ଚ୍ଚନା ଦିନ ଅଟେ, ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା ଦିନ ଅଟେ। ତେଣୁ ଏହି ଦିନ ନିଶ୍ଚିତ ଭାବରେ ସମସ୍ତେ ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ ସବୁ ଆପଣ ଦୂର କରନ୍ତୁ। କାରଣ ଗୋମାତା ହେଉଛନ୍ତି ଜଗତର ମାତା। ଯଦି ବ୍ୟକ୍ତିଙ୍କର ନବଗ୍ରହ ଦୋଷ ଲାଗିଛି, ବ୍ୟକ୍ତି ମନ୍ଦିର ଯାଇପାରୁନାହାନ୍ତି, ତ ସେହି ବ୍ୟକ୍ତି ଗୋମାତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଯେଉଁ ବ୍ୟକ୍ତିଙ୍କର କିଛି ବିଶେଷ ମନସ୍କାମନା ରହିଛି ତ ନିହାତି ଗୋମାତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି ତାହା ଯଥାଶୀଘ୍ର ପୂରଣ ହେବ। ଏହି ଦିନ ଗୋମାତାଙ୍କୁ ଯଦି ଆପଣ କିଛି ଖାଇବାକୁ ଦେବେ ତ ବ୍ୟକ୍ତିର ଦାରିଦ୍ର୍ୟତା ଦୂର ହୋଇଥାଏ। ଏହି ଦିନ ଗୁରୁବାର ପଡ଼ୁଛି ତ ବିଶେଷ ମହତ୍ଵ ଥାଏ ଏହି ଦିନର। ଦୁର୍ଲଭ ସଂଯୋଗ ବନୁଛି ଏହି ଦିନ। ଯାହା ବି ଆପଣ ଉପାୟ କରିବେ, ଯଥାଶୀଘ୍ର ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଲାଗିବ। ଦେଖନ୍ତୁ, ଏହି ଦିନ ଗୁରୁବାର ଦିନ ପ୍ରାୟ ଦେଖିବେ ଗୋମାତାଙ୍କୁ ରୁଟି ଦିଆଯାଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଦେବାକୁ ଚାହୁଁଛନ୍ତି ତ ଆହୁରି ବଢ଼ିଆ, କିନ୍ତୁ ଗୁରୁବାର ଦିନ ରୁଟି ଖାଇବାକୁ ଦେଲେ ବ୍ୟକ୍ତିଙ୍କର ଘରେ କେବେ ବି ଅନ୍ନର ଅଭାବ ରହେ ନାହିଁ। ଏବଂ ଯଦି ଆପଣ ରୁଟିରେ ଅଳ୍ପ ଟିକେ ହଳଦୀ ମିଶେଇକି ଯଦି ଆପଣ ଦେବେ ତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ସମସ୍ୟା ଦୂର ହେବ ଏବଂ ଯେଉଁ ବ୍ୟକ୍ତିଙ୍କର ବିବାହ ହେଇନାହିଁ ପର୍ଯ୍ୟନ୍ତ ତ ବିବାହ ପ୍ରସ୍ତାବ ଆସିବାକୁ ଲାଗିବ। ଏମିତି କିଛି ଗୁରୁବାର ଆପଣ କରିକି ଦେଖନ୍ତୁ, ରୁଟିରେ ଯାହା ବି ଆପଣ ରୁଟି ଦେବେ, ପ୍ରଥମ ରୁଟି, ଘରର ପ୍ରଥମ ରୁଟି ଦେବେ। ପ୍ରଥମ ରୁଟି ଗୋମାତାଙ୍କୁ ଦିଆଯାଏ, ଶେଷ ରୁଟି କୁକୁରକୁ ଦିଆଯାଇଥାଏ। ତ ଆପଣ ଗୋମାତାଙ୍କୁ ପ୍ରଥମ ରୁଟି ଦେବେ ଖାଇବାକୁ ଏବଂ ସେଥିରେ ଅଳ୍ପ ଟିକେ ହଳଦୀ ମିଶେଇକି ଦେବେ ଏବଂ ଆପଣଙ୍କର ବିବାହ ଯଥାଶୀଘ୍ର ହେଇଯାଉ କହିକି ଆପଣ ଖାଇବାକୁ ଦେବେ ଗୋମାତାଙ୍କୁ। ନିଜ ହାତରୁ ଦେବେ, ଏମିତି ନୁହେଁ ତଳେ ରଖିଦେବେ, ନିଜ ହାତରୁ ଆପଣ ଦେବେ ଏବଂ ଖାଇସାରିଲା ପରେ ଗୋମାତାଙ୍କୁ ଟିକେ ଆଉଁସି ଦେବେ। ତ ଯଥାଶୀଘ୍ର ଆପଣଙ୍କର ଗୋଟେ ଭଲ ବାହାଘର ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ବିବାହ ହେଇ ହିଁ ଯିବ ଏବଂ ଦାମ୍ପତ୍ୟ ଜୀବନରେ ଚାଲି ଆସୁଥିବା ଗଡ଼ବଡ଼ ମଧ୍ୟ ଦୂର ହେବାକୁ ଲାଗିବ। ଦେଖନ୍ତୁ, ଯଦି ଆପଣ ସବୁଜ ଫ୍ରେଶ୍ ଘାସ ଯଦି ଗାଈକୁ ଖାଇବାକୁ ଦେବେ, ଗୋମାତାଙ୍କୁ ଖାଇବାକୁ ଦେବେ, ତ ଆପଣଙ୍କର ବୁଦ୍ଧି ବଳବାନ ହେବ। ବୁଦ୍ଧି ଖଟେଇକି ଆପଣ ସବୁ କାମ କରିବାକୁ ଲାଗିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଚାହୁଁଛନ୍ତି ନିଜର ବିଜନେସଟା ଭଲରେ ଚାଲୁ, ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଯଦି ଆପଣଙ୍କ ପଢ଼ାରେ ମନ ଲାଗୁନି, ତ ନିହାତି ଆପଣ ଏହି ସରସ୍ବତୀ ପୂଜା ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ସମସ୍ତେ ଦେବା ଉଚିତ। ସବୁଜ ଏବଂ ଫ୍ରେଶ୍ ଘାସ ଖାଇବାକୁ ଦେଲେ ବୁଧ ଗ୍ରହ ମଜବୁତ ହେବେ। ବୁଧ ଗ୍ରହ ଅଟନ୍ତି ବୁଦ୍ଧିର କାରକ, ବିଦ୍ୟାର କାରକ ମଧ୍ୟ ଅଟନ୍ତି ଏବଂ ବାଣିଜ୍ୟ ବ୍ୟବସାୟର କାରକ। ଯଦି ଆପଣ ବିଜନେସ୍ କରୁଛନ୍ତି, ତ ନିହାତି ଆପଣ ସବୁଜ ଫ୍ରେଶ୍ ଘାସ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଯାହା ବି କାମ ବନୁନାହିଁ, ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫରେ କିଛି ଧନ କମାଇବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆଗକୁ ବଢ଼ୁ ଚାହୁଁଛନ୍ତି, ତ ନିହାତି ଆପଣଙ୍କର ବିଜନେସ୍ ଭଲରେ ଚାଲିବ ଏବଂ ହାତକୁ ଟଙ୍କା ଭଲ ରୋଜଗାର ହେବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ଯଦି ସବୁଜ ଘାସ ଦେବେ, ଗୋମାତାଙ୍କୁ ଖାଇବାକୁ ଦେବେ, ତ ବିଦ୍ୟାରେ ମନ ଲାଗିବ ଏବଂ ବିଦ୍ୟାଜନିତ ଯାହା ବି ସମସ୍ୟା ଥିବ, ଯାହା ବି କିଛି ଗ୍ରହ ଦୋଷ ଥିବ, ତାହା ମଧ୍ୟ କଟିବାକୁ ଲାଗିବ ଏବଂ ବିଦ୍ୟାରେ ଆପଣଙ୍କ ମନ ଲାଗିବ। ବିଦ୍ୟାରେ ହିଁ ଆପଣ ଫୋକସ୍ ଦେବାକୁ ଲାଗିବେ। ଯଦି କିଛି ବିଶେଷ ଉପାୟ କରାଯାଏ, ତ କିଛି ବି ଯାହା ବି ଜାତକରେ ଦୋଷ ଥିଲେ ମଧ୍ୟ ତାହା କଟିବାକୁ ଲାଗିଥାଏ। ଏବଂ ଯେଉଁ ବ୍ୟକ୍ତିଙ୍କର ବାଣୀ ଠିକ୍ ରହୁନାହିଁ, ସେ ଯାହା କହିଲେ ମଧ୍ୟ ଲୋକେ ତାହା ଖରାପ ଭାବିଥାନ୍ତି, କିମ୍ବା ଜଣେ ଜଣେ ଏମିତି ଥାନ୍ତି, ମାନେ ନର୍ମାଲ ଭଲସେ କଥା ବି ହେଇପାରନ୍ତିନି, ଟିକେ ଥତଲେଇକିନା ବି କଥା ହୁଅନ୍ତି, କିଛି ଯେଉଁ ଆମେ କହିଥାଉ ବାଣୀ ଦୋଷ ଅଛି। ତ ସେହିପରି ବ୍ୟକ୍ତି କ'ଣ କରିବେ ନା, ଗୋମାତାଙ୍କର ସେବା କରନ୍ତୁ, କାରଣ ବାଣୀର କାରକ ହେଉଛନ୍ତି ବୁଧ ଗ୍ରହ। ଏବଂ ଯଦି ଆପଣ ଘାସ ଖାଇବାକୁ ଦେବେ ଗୋମାତାଙ୍କୁ, ଆପଣଙ୍କର ବାଣୀ ଦୋଷ ମଧ୍ୟ ଦୂର ହେବାକୁ ଲାଗିବ। ଏବଂ ଯଦି ବି ଆପଣ ଠିକ୍ ଭାବରେ କଥାବାର୍ତ୍ତା ହେଇପାରୁଛନ୍ତି, କିଛି ଥତଲାପଣ ଏସବୁ କିଛି ନାହିଁ, ଆପଣଙ୍କ ପାଖରେ କିଛି ବାଣୀ ଦୋଷ ନାହିଁ, ତଥାପି ଆପଣ ଚାହୁଁଛନ୍ତି କି ଆପଣଙ୍କ ବାଣୀ ମାଧ୍ୟମରେ ଲୋକେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତୁ, ଆପଣଙ୍କ କଥା ମାନନ୍ତୁ, ଆପଣଙ୍କ ବାଣୀ ସମସ୍ତଙ୍କ ସହିତ ମଧୁର ରହୁ, ତ ଆପଣ ନିହାତି ଗୋମାତାଙ୍କୁ ସବୁଜ ଘାସ ଖୁଆନ୍ତୁ। ଦେଖିବେ କିଛି ଦିନ ପରେ ସମସ୍ତେ ଆପଣଙ୍କ ସହିତ ଭଲ ବ୍ୟବହାର କରିବାକୁ ଲାଗିବେ, ଭଲ କଥା ହେବାକୁ ଲାଗିବେ। ଆପଣଙ୍କ ବୁଧ ଗ୍ରହ ମଜବୁତ ହେବାକୁ ଲାଗିବ। ବୁଧ ଗ୍ରହ ମଜବୁତ ହେଲେ ଆପଣଙ୍କ ବାଣୀ ଠିକ୍ ରହିବ, ଆପଣଙ୍କ ବୁଦ୍ଧି ତେଜ ହେବାକୁ ଲାଗିବ ଏବଂ ବିଜନେସ୍ ମଧ୍ୟ ଭଲରେ ଚାଲିବାକୁ ଲାଗିବ, ବିଦ୍ୟାରେ ମଧ୍ୟ ଆପଣ ଉନ୍ନତି କରିବେ। ଯଦି ଆପଣଙ୍କ ଜାତକରେ ପିତୃଦୋଷ ଅଛି, ତ ଶନିବାର ହେଲେ ଗୋମାତାଙ୍କୁ କିଛି ରୁଟି ସହ ରାଶି ମିଶେଇକି ମଧ୍ୟ ଦେଇପାରନ୍ତି କିମ୍ବା ରାଶି ଲଡ଼ୁ ମଧ୍ୟ ଆପଣ ଖାଇବାକୁ ଦେଇପାରନ୍ତି ଗୋମାତାଙ୍କୁ। ଶନିବାର ହେଲେ ଯଦି ଆପଣ ଗୋମାତାଙ୍କୁ ରାଶି ଲଡ଼ୁ ଯଦି ପ୍ରତ୍ୟେକ ଦିନ ଯଦି ଦେବାକୁ ଚାହୁଁଛନ୍ତି, ତ କିଛି ଅସୁବିଧା ନାହିଁ। କିନ୍ତୁ କିଛି ମାନେ ଋତୁ ମଧ୍ୟ ଥାଏ, ଯେମିତି ଗ୍ରୀଷ୍ମ ଋତୁରେ ଦିଆଯାଏ ନାହିଁ। ତ ଯଦି ଆପଣ ଶନିବାର ମଧ୍ୟ ଆପଣ କରିପାରନ୍ତି ଏହି ଉପାୟ, ଶନିବାର ଦିନ ରାଶି ଲଡ଼ୁ ଯଦି ଆପଣ ଗୋମାତାଙ୍କୁ ଖାଇବାକୁ ଦେବେ, ଆପଣଙ୍କର ପିତୃଦୋଷ କଟିବାକୁ ଲାଗିବ। ଯଦି ଆପଣ ଅନେକ କିଛି ବିଶେଷ ଉପାୟ ଯଦି ଆପଣ କରିପାରୁନାହାନ୍ତି, କେବଳ ଗୋମାତାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଲାଗିବ। ଗୋମାତା ହେଉଛନ୍ତି କାମଧେନୁ। ଆପଣ ଯାହା ଚାହୁଁଛନ୍ତି, ଯଦି ଶ୍ରଦ୍ଧା ଏବଂ ଭକ୍ତିର ସହ ଯଦି ଆପଣ କିଛି କରିବେ ଉପାୟ, ତ ନିହାତି ଆପଣଙ୍କର ଇଚ୍ଛାଟା ଯଥାଶୀଘ୍ର ପୂରଣ ହେବାକୁ ଲାଗିବ। ତ ଏହା ହିଁ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।